ଆପଣ ଇମେଲ କିମ୍ବା ଜିମେଲର ବ୍ୟବହାର ନିଶ୍ଚୟ କରୁଥିବେ। ଅନେକ ଥର ଆମ ପାଖକୁ ଏମିତି ଇମେଲ ଆସେ, ଯାହା ବିଷୟରେ ଆମକୁ ଜଣା ହିଁ ନଥାଏ। ଏମିତିରେ ଆମ ମନକୁ ଆସେ, ଏ ମେଲ୍ କେଉଁଠୁ ଆସିଛି? ଯଦି ଆପଣଙ୍କ ପାଖକୁ କୌଣସି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବାରମ୍ବାର ମେଲ୍ ପଠାଉଛନ୍ତି ଆଉ ଆପଣ ତାର ଲୋକେସନ୍ ବିଷୟରେ ପତ୍ତା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଏହି ରିପୋର୍ଟରେ ଆମେ ଆପଣଙ୍କୁ ସେହି ତରିକା ବିଷୟରେ ଜଣାଇବୁ, ଯାହା ଜରିଆରେ ଆପଣ କୌଣସି ବି ଇମେଲର ଲୋକେସନକୁ ସହଜରେ ପତ୍ତା ଲଗାଇ ପାରିବେ। ସର୍ବପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଇମେଲ ସେଣ୍ଡରଙ୍କର ଲୋକେସନ୍ ଜାଣିବା ପାଇଁ ଆପଣଙ୍କ ପାଖରେ ତିନିଟି ତରିକା ରହିଛି। ଏଥିରୁ ପ୍ରଥମ ତରିକା ହେଉଛି ଆଇପି ଆଡ୍ରେସ୍ ଟ୍ରାକ୍ କରି, ଦ୍ୱିତୀୟଟି ହେଉଛି ଇମେଲ ଆଇଡି ସର୍ଚ୍ଚ କରି, ତୃତୀୟଟି ହେଉଛି ଫେସବୁକ୍ ସାହାଯ୍ୟରେ। ତାହେଲେ ଆସନ୍ତୁ ପ୍ରଥମେ ଆଇପି ଆଡ୍ରେସ୍ ଟ୍ରାକ୍ କରି ଜାଣିବା। ଇମେଲର ଆଡ୍ରେସ୍ କିମ୍ବା ଲୋକେସନ୍ ପତା ଲଗାଇବାର ତରିକା ବହୁତ ସହଜ। ଆପଣ ଆଇପି ଆଡ୍ରେସ୍ ଟ୍ରାକ୍ କରି ଏସବୁ କିଛିକୁ ପତା ଲଗାଇ ପାରିବେ। ଆଇପି ଆଡ୍ରେସ୍ ଟ୍ରାକ୍ କରିବା ପାଇଁ ଆପଣ ସର୍ବପ୍ରଥମେ ସେହି ଇମେଲକୁ ଓପନ୍ କରନ୍ତୁ, ଯାହାର ଲୋକେସନକୁ ପତା ଲଗାଇବାକୁ ଚାହୁଁଛନ୍ତି। ଏବେ ରାଇଟ୍ ସାଇଡ଼୍ରେ ଟାଇମ୍ ପାଖରେ ଦେଖାଯାଉଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଶୋ ଓରିଜିନାଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଏକ ନୂଆ ଟ୍ୟାବ୍ ଖୋଲିଯିବ। ଏଥିରେ ଥିବା ଏସ୍ପିଏଫ୍ରେ ଆଇପି ଆଡ୍ରେସ୍କୁ କପି କରନ୍ତୁ ଏବଂ ଏହାକୁ କପି କରି ନେଇ ୱଲଫ୍ରାମ୍ ଆଲଫା ୱେବସାଇଟ୍ରେ ପେଷ୍ଟ କରିଦିଅନ୍ତୁ। ଏହି ୱେବସାଇଟ୍ରେ ଯାଇ ଆଇପି ଆଡ୍ରେସ୍ ସର୍ଚ୍ଚ କରନ୍ତୁ। ଏଠାରେ ଆପଣଙ୍କୁ ଲୋକେସନ୍ ଏବଂ ଯଦି କମ୍ପାନୀ ରହିଥାଏ, ତାହେଲେ କମ୍ପାନୀର ନାମ ପତ୍ତା ଲଗାଇ ପାରିବେ। ଏଠାରେ ଇମେଲ କେଉଁଠୁ ସେଣ୍ଡ କରାଯାଇଛି, ଏହାର ସମସ୍ତ ବିବରଣୀ ଆପଣଙ୍କ ସାମ୍ନାରେ ଆସିଯିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ହେଉଛି ଏକ ପେଡ୍ ପ୍ଲାଟଫର୍ମ। ଏବେ ଦ୍ୱିତୀୟ ତରିକା ହେଉଛି ଇମେଲ ଆଇଡି ସର୍ଚ୍ଚ କରି। ଏଥିରେ ସର୍ବପ୍ରଥମେ ପିପିଏଲ୍ ଏବଂ ସ୍ପୋକିଓ ୱେବସାଇଟକୁ ଯାଆନ୍ତୁ ଏବଂ ଏହାର ସର୍ଚ୍ଚ ବାର୍ରେ ଯେଉଁ ଇମେଲ ଆଇଡିରୁ ମେଲ୍ ଆସିଛି, ତାକୁ ସର୍ଚ୍ଚ କରନ୍ତୁ। ଏଠାରେ ଆପଣଙ୍କୁ ସେଣ୍ଡରଙ୍କ ଲୋକେସନ୍ ସହିତ ଅନେକ ଡିଟେଲ୍ସ ମିଳିଯିବ। ତେବେ ଏହା ମଧ୍ୟ ଏକ ପେଡ୍ ପ୍ଲାଟଫର୍ମ। ତୃତୀୟ ତରିକା ଏବଂ ଶେଷ ତରିକା ହେଉଛି ଫେସବୁକ୍। ଯଦି ଆପଣଙ୍କୁ କିଏ ଇମେଲ କରୁଛନ୍ତି, ତାହେଲେ ତାଙ୍କର ଇମେଲ ଆଇଡିକୁ କପି କରନ୍ତୁ ଏବଂ ଫେସବୁକ୍ର ସର୍ଚ୍ଚ ବାର୍ରେ ଯାଇ ପେଷ୍ଟ କରି ସର୍ଚ୍ଚ କରନ୍ତୁ। ଯଦି ସେହି ୟୁଜର ସେହି ଇମେଲ ଆଇଡିରୁ ଫେସବୁକ୍ ଆଇଡି ଖୋଲିଥିବେ, ତାହେଲେ ଆପଣଙ୍କୁ ସେହି ବ୍ୟକ୍ତିଙ୍କ ବିଷୟରେ ସବୁ କିଛି ଜଣାପଡ଼ିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।